ଏକ ଲଘୁଚାପ, ତେବେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ କି ନାହିଁ ତାହା ଏବେଠୁ ଆକଳନ କରିବା କଷ୍ଟକର। ଆରବ ସାଗର ଏବଂ ବଙ୍ଗୋପସାଗରରେ ଦୁଇଟି ସିଷ୍ଟମ ସକ୍ରିୟ ଥିବାରୁ ଏହାର ପ୍ରଭାବ ଲଘୁଚାପ ଉପରେ ପଡ଼ିବ। ବାତ୍ୟା ନାହିଁ, ରାଜ୍ୟରେ ଭଲ ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 29 ତାରିଖରେ ଘୂର୍ଣ୍ଣିବଳୟ ଏବଂ ଏହାର ପରବର୍ତ୍ତୀ 24 ଘଣ୍ଟା ପରେ ଏହା ଏକ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ହେବାକୁ ଥିବା ଏହି ଲଘୁଚାପ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏହା ବାତ୍ୟା ରୂପ ନେବ କି ନାହିଁ ତାହା ସ୍ପଷ୍ଟ କରିନାହିଁ ପାଣିପାଗ କେନ୍ଦ୍ର। କିନ୍ତୁ ପାଣିପାଗ ସମ୍ବନ୍ଧୀୟ କିଛି ମଡେଲ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବା ନେଇ ଆକଳନ କରୁଛନ୍ତି। ଯଦି ବାତ୍ୟାର ରୂପ ନିଏ, ତେବେ ତାର ନାଁ ତେଜ ହେବ ଏବଂ ଏହା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗର ଦୀଘା କିମ୍ବା ହଳଦୀବାରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି। ସେହିପରି ସମାନ୍ତରାଳ ଭାବେ ମହାରାଷ୍ଟ୍ର ସଂଲଗ୍ନ ଆରବ ସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଅକ୍ଟୋବର 1 ତାରିଖ ବେଳକୁ ଅବପାତର ରୂପ ନେବା ସମ୍ଭାବନା ଥିବା ପାଣିପାଗ ସମ୍ବନ୍ଧୀୟ ମଡେଲ ଆକଳନ କରିଛନ୍ତି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହି ଲଘୁଚାପ କ୍ଷେତ୍ର 24 ଘଣ୍ଟା ପରେ ସୃଷ୍ଟି ହେବା ପରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବା ବେଳେ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ପାଇଁ ପୂର୍ବାନୁମାନ ବର୍ତ୍ତମାନ ସମୟରେ ଜାରି କରାଯାଇଛି।
ସେପ୍ଟେମ୍ବର 30ରେ ଲଘୁଚାପ ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେବ କି ନାହିଁ ତାହା ଏବେଠୁ ଆକଳନ କରିବା କଷ୍ଟକର। ଯଦି ଏହା ବାତ୍ୟା ରୂପ ନିଏ, ତେବେ ଏହାର ଗତିପଥ କେଉଁ ଆଡ଼କୁ ଯିବ ଏବଂ ଏହାର ପ୍ରଭାବ କେଉଁଠାରେ ଅଧିକ ରହିବ ତାହା ଜଣାପଡ଼ିବ। ଦକ୍ଷିଣ ଚାଇନା ସାଗରରେ ଥିବା ବାତ୍ୟା ବଙ୍ଗୋପସାଗରରେ ଯେଉଁ ଲଘୁଚାପ ହେବ ତାକୁ ଅଧିକ ଘନୀଭୂତ କରିବାକୁ ଦେବ ନାହିଁ। ଫଳରେ ବାତ୍ୟା ଆଶଙ୍କା ନଥିବା ବିଶେଷଜ୍ଞ କହିଛନ୍ତି। ଏହା ସହିତ ରାଜ୍ୟରୁ ମୌସୁମୀ ଫେରିବା ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହେବ। ଏଣୁ ବର୍ତ୍ତମାନ ବାତ୍ୟା ସମ୍ଭାବନା ଖୁବ୍ କମ୍ ଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଆପଣ ଦେଖୁଛନ୍ତି, ଭାରତୀୟ ଉପମହାଖଣ୍ଡରୁ ମନସୁନ୍ କରେଣ୍ଟ ସମ୍ପୂର୍ଣ୍ଣ ରୂପେ ଯାଇନି, କାରଣ ମନସୁନ୍ କରେଣ୍ଟ ପ୍ରଭାବରେ ବି ଆପଣଙ୍କର ବିଭିନ୍ନ ପାର୍ଟରେ ମଡରେଟ୍ ରେନ୍ ହେଉଛି, କେଉଁଠି କେଉଁଠି heavy to very heavy rainfall ବି ହେଉଛି। କାରଣ ଯେତେବେଳେ ମନସୁନ୍ କରେଣ୍ଟ ରହିବ, କୌଣସି ସିଷ୍ଟମକୁ ସେ ଅଧିକ ଘନୀଭୂତ କରିବାକୁ ଦେବନି। କାରଣ ଯଦିଓ ମନସୁନ୍ ଅନସେଟ୍ ସମୟରେ, ମନସୁନ୍ ୱିଡ୍ରାଲ୍ ସମୟରେ ସାଧାରଣତଃ ସିଷ୍ଟମ ଫର୍ମରେ ସେଟା ଘନୀଭୂତ ହୁଏ, କିନ୍ତୁ ମନସୁନ୍ କରେଣ୍ଟର ପ୍ରଭାବ ତାପରେ ପଡ଼େ ନା।
ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, କାରଣ ସେହି ସମୟରେ ଦକ୍ଷିଣ ଚାଇନା ସାଗରରେ ଏକ ବାତ୍ୟାକୁ ଯାଉଛି। ତେଣୁ ବଙ୍ଗୋପସାଗର ଯେତେ ପବନ ସେ ଟାଣି ନେବ। ତେଣୁ ଯାହା ଜଣାପଡ଼ୁଛି, ଯଦି ଆସେ ଲଘୁଚାପ ବା କିଛି ଘନୀଭୂତ ହେଇ ଆସିବ, ତାହେଲେ ଅକ୍ଟୋବର 1 ବା 2ରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ।
ପୂର୍ବରୁ ଅକ୍ଟୋବରରେ ହୋଇଛି ଅନେକ ବାତ୍ୟା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ବଢ଼ିଛି ବାତ୍ୟା ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ର ନାଗପୁରରେ ବର୍ଷାର ବିଭୀଷିକା। ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଛି ପୁରା ସହର। ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ବର୍ଷା ଫଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସହରର ବିଭିନ୍ନ ସ୍ଥାନରୁ 400 ଜଣଙ୍କୁ ଉଦ୍ଧାର କରାଯାଇଛି। ଆସନ୍ତା 24 ଘଣ୍ଟାରେ ସହରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି।
ମହାରାଷ୍ଟ୍ର ନାଗପୁରରେ ବର୍ଷା ବିଭୀଷିକାର ଭୟଙ୍କର ଚିତ୍ର। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। କେଉଁଠି ଅଧା ବୁଡ଼ିଛି ବସ୍ ତ ଆଉ କେଉଁଠି ସମ୍ପୂର୍ଣ୍ଣ ବୁଡ଼ିଲାଣି କାର୍। ବାଦଲଫଟା ବର୍ଷାରେ ଭାସୁଛି ନାଗପୁର ସହର। ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଆମ୍ବାଝରି ହ୍ରଦରୁ ପାଣି ଉଛୁଳିବା ଫଳରେ ଅଧିକ ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ଲୋକେ। ଘର ଭିତରେ ଭାସୁଛି ଆସବାବପତ୍ର। ସ୍ଥିତି ଏଭଳି ହୋଇଛି, ଘର ଭିତରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଉଦ୍ଧାର କରୁଛନ୍ତି ରେସ୍କ୍ୟୁ ଟିମ୍। ସେଭଳି ରାସ୍ତା ପାର ହେବା ପାଇଁ ଦଉଡ଼ି ସାଜିଛି ଭରସା। ଦଉଡ଼ି ଧରି ଧାଡ଼ି ହୋଇ ଲୋକେ ରାସ୍ତା ପାର ହେଉଛନ୍ତି। ବିଶେଷ କରି ନଦୀକୂଳିଆ ଲୋକେ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶୁକ୍ରବାର ରାତିରୁ ଲଗାଣ ବର୍ଷା ପୁରା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଜଳାର୍ଣ୍ଣବ ପାଲଟିଥିଲା ସହରର ବିଭିନ୍ନ ସ୍ଥାନ। ବର୍ଷା ଫଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସହରର ବିଭିନ୍ନ ସ୍ଥାନରୁ 400 ଜଣଙ୍କୁ ଉଦ୍ଧାର କରାଯାଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ ପୁରା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସ୍ଥିତି ଉପରେ ନଜର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ପ୍ରବଳ ବର୍ଷା ଯୋଗୁଁ ନାଗପୁର ଜିଲ୍ଲା ଏବଂ ମହାନଗରର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି।
बहुत ही ज़बरदस्त है। बारिश बहुत ज़्यादा हो गई है। जहाँ वहाँ पानी तुम गया है और लोगों के बहुत हालत है। लोगों के घर में पानी आया है। कुछ लोगों के सुंदरवन में तो नीचे के जो फ्लैट है, उसमें घर में पानी आया है और सुंदरवन का जो नाला है, नाले में पूरा पानी भर गया है।
लोगों का आना जाने का प्रॉब्लम आ रहा है।
अभी मैं एयरपोर्ट से ही आ रहा हूँ, तो अंदर तो इतना पानी जमा हो गया कि वहाँ पे अभी एक टू व्हीलर वाला आया था, तो टू व्हीलर वाले ने गाड़ी निकाला तो टू व्हीलर वाला ही वहीं पर गिर गया। मतलब पानी की बहुत ज्यादा वहाँ पे ये समस्या हो गई है। और दूसरी बात तो वहाँ पे फिर एक फोर व्हीलर भी अटक गई है, जिसके कारण अभी ट्रैफिक पूरा जाम हो चुका है वहाँ पे और पानी बहुत भर चुका है।
ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ରାସ୍ତାରେ ବସ୍ ଚଳାଚଳ କରିପାରୁନାହିଁ। ତଳିଆ ଅଞ୍ଚଳରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ କୁହାଯାଇଛି। ଅମ୍ବାଝରି ହ୍ରଦରୁ ପାଣି ଆସି ସମ୍ପୂର୍ଣ୍ଣ ସହରକୁ ଜଳମଗ୍ନ କରିଛି। କେବଳ ଅମ୍ବାଝରି ଅଞ୍ଚଳରେ ରାତିରେ 100ରୁ 125 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ସେଭଳି ଭାରତୀୟ ସେନା ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। ନଜର ପକାନ୍ତୁ କିଭଳି ଭାରତୀୟ ସେନା ରାସ୍ତା ଉପରେ ଡଙ୍ଗାରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି।
जैसे ही हमें सूचना मिली, हमारी टीम वहाँ पे तुरंत रेडी थी। 15 मिनट के अंदर वहाँ से टीम निकली और यहाँ पे हम लोग 15 मिनट में ही यहाँ पे पहुँच गए। बीच में भी कई जगह वाटर लॉगिंग था, लेकिन हम लोग यहाँ पे पहुँचे। यहाँ पे आए तो यहाँ पे 8 फीट पानी भरा हुआ था। यहाँ पे आने के तुरंत बाद हम लोगों ने अपने बोट को तैयार करने के उपरांत कार्य को शुरू किया और अभी तक हम लोगों ने टोटल 40 लोगों को बाहर निकाल लिया।
पिछले 12 घंटों में नागपुर में 100 mm से ज़्यादा बारिश हुई है, इस वजह से ये स्थितियां निर्माण हुई है। लेकिन प्रशासन, एनडीआरएफ, एसडीआरएफ की टीमों को बुलाया गया है और प्रशासन लोगों को रेस्क्यू करने के लिए कवायद कर रहा है। हो सकता है आज दिन भर इसी तरह से भारी बारिश रहने का अंदाजा जो है वो हवामान विभाग ने दर्शाया है। इस वजह से दिन भर में परिस्थितियां और बिगड़ने की संभावना है, इसलिए प्रशासन भी अलर्ट मोड पर है।
ପ୍ରବଳ ବର୍ଷାକୁ ନଜର ରଖି ନାଗପୁର ମ୍ୟୁନିସିପାଲିଟି ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ନାଗପୁର, ବାନ୍ଦ୍ରା, ଗୋନ୍ଦିଆ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। Bureau report, news 18 Odia.
Nagpur ଜିଲ୍ଲା ଏବଂ ମହାନଗରର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଓ
ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଭାରତ କାନାଡା ମଧ୍ୟରେ ବିବାଦ। ଉଭୟ ଦେଶ ମଧ୍ୟରେ କୂଟନୈତିକ ଯୁଦ୍ଧରେ ମୁହଁ ଖୋଲିଲା ଆମେରିକା। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ମୃତ୍ୟୁ ତଦନ୍ତରେ ଭାରତକୁ ସହଯୋଗ କରିବାକୁ ଦାବି କରିଛି ଆମେରିକା। ଦୁଇ ଦେଶର ସହଯୋଗରେ ତଦନ୍ତ ଆଗକୁ। ଏହାର ସହ ପ୍ରାୟୋଜକ।
Download Odia Matrimony app now.